ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ କିଚେନ୍କୁ ଆସିଯାଇଛି। ତାପରେ ମୁଁ ଏଠି 2ଟା କଞ୍ଚା କଦଳୀ ନେଇଛି। ତ ଏଠି ଆପଣ ଦେଖନ୍ତୁ, ଆଉ ଏମିତି ହଳଦୀ ପାଣିରେ ପକାଇବା ଦ୍ୱାରା ଇଏ ତ ବିଲକୁଲ କଳା ବି ପଡ଼ିନଥାଏ। ତ ସେଥିଲାଗି ମୁଁ ଏମିତି ହଳଦୀ ପାଣି ତାକୁ ରଖିକି ଏଠି ଗ୍ରେଟ୍ କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୋ ପାଇଁ ମୁଁ ଗୋଟେ ଚପଲ, ସ୍ୟାଣ୍ଡେଲ ସରି, ଅର୍ଡ଼ର କରିଥିଲି। ଜୟ ଜଗନ୍ନାଥ, welcome to my channel ଓଡ଼ିଆ ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏଠି ରେଡ଼ି ହେଇସାରିଛି ଆଉ ଗୁନୁ ମାମା ଏବେ ସ୍କୁଲ ପଳେଇଛନ୍ତି। ତ ମୁଁ ଭାବିଲି କି ଆଜି ଲଞ୍ଚରେ କ'ଣ ବନେଇବି, ଆଉ ସବୁବେଳେ ପୁରା ଭାତ ଖାଇ ଖାଇ ନା ପୁରା ବୋରିଂ ଲାଗିଲାଣି। ତ ମୁଁ ଭାବିଲି କି ଆଜି ଆଉ ଭାତ ବନେଇବିନି, ଆଜି ଆଉ ଟିକେ ନୂଆ କ'ଣ ବନେଇବି। ତ ଭାବିଲି କି ଆଜି ବନେଇବି ମୁଁ କଞ୍ଚା କଦଳୀରେ ପରଟା, ଯେଉଁଟାକି ଆପଣମାନଙ୍କ ପାଇଁ ବିଲକୁଲ ନୂଆ, ଯାହାକି ଆପଣମାନେ ଦେଖିବେ ଆଉ ବନେଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଯିବା। ତ ମୁଁ ଭାବୁଥିଲି କି ବନେଇଦେବି, ତାପରେ ଭାବିଲି ନାଇଁ, ଭିଡ଼ିଓ ବନେଇବି, ଆପଣମାନଙ୍କୁ ସେୟାର କରିବି ଆଉ କେମିତି କ'ଣ ବନଉଛି କଞ୍ଚା କଦଳୀରେ ପରଟା। ତ ଆପଣମାନେ ବି ଟ୍ରାଏ କରିବେ ଘରେ। ତ ଭଲ ଲାଗିଲେ ନିହାତି କମେଣ୍ଟ ସେକ୍ସନରେ ବି ଜଣେଇବେ। ତ ଚାଲନ୍ତୁ ଯିବା ଏବେ, ତ ଫଟାଫଟ ବନେଇଦେବା। ବନେଇ ସାରିଲା ପରେ ଯିବା ଗୁନୁ ମାମାକୁ ନେଇକି ଆସିବା, କାହିଁକିନା ଗୁନୁ ମାମାର ତ ଏବେ ଏକ୍ଜାମ୍ ଚାଲିଛି ତାର। ତ 11:30ରେ ତାର ଛୁଟି ହେଇଯାଉଛି। ତ ବର୍ତ୍ତମାନ ତ 10 ହେଇଗଲାଣି, ଆଉ ଘଣ୍ଟାଟେ ହାତରେ ମୋ ପାଖରେ ଅଛି। ତ ଫଟାଫଟ ବନେଇଦେବା, ବନେଇକି ଯିବା ଗୁନୁ ମାମାକୁ ନେଇକି ଆସିବା। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ କିଚେନ୍କୁ ଆସିଯାଇଛି। ତାପରେ ମୁଁ ଏଠି 2ଟା କଞ୍ଚା କଦଳୀ ନେଇଛି। ତ ଏଠି ଆପଣ ଦେଖନ୍ତୁ, ଏଠି ମୁଁ ପାଣିରେ ହଳଦୀ ମିଶାଇକି ରଖିଛି, କାହିଁକି ନା ଯେହେତୁ କଦଳୀର କଲର୍ ଚେଞ୍ଜ ହେଇଯାଏ, କଳା ପଡ଼ିଯାଏ। ତ ହଳଦୀ ପାଣି ଆପଣ ଯଦି ୟୁଜ୍ କରୁଛନ୍ତି ତ କଦଳୀର ଚାନ୍ସେସ୍ କମ୍ ଥାଏ କି କଳା ପଡ଼ିବାର। ତ ସେଥିଲାଗି ମୁଁ ଏଠି ହଳଦୀ ପାଣି ନେଇଯାଇଛି। ଏବେ ଚାଲନ୍ତୁ କାଟି ନେବା।
ତ ଆପଣ ଏଟାକୁ ପୁରା ଭଲ ଭାବରେ ଦେଖନ୍ତୁ କି ବିଲକୁଲ ସ୍କିପ୍ ବି କରନ୍ତୁନି, ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆଉ ବନେଇବା ଆଉ ଖାଇବାର ଟେଷ୍ଟ ବି ନେଇପାରିବେ।
ଦେଖନ୍ତୁ, ମୁଁ ଏଠି କଦଳୀର ପୁରା ଭଲ ଭାବରେ ଏବେ ଚୋପାକୁ ଛଡ଼େଇ ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି କଦଳୀକୁ ମୁଁ ପୁରା ଭଲ ଭାବରେ ଆର ଚୋପାକୁ ଛଡ଼େଇ ନେଇଛି, ତାକୁ ପାଣିରେ ପକେଇଛି। ଏଇ ଯେଉଁ ଚୋପାକୁ ଆପଣ ବି ଚାହିଁଲେ ବି ଚଟଣି ବନେଇ ପାରିବେ। ଆଉ ମୋର ତ ଏବେ ଟାଇମ୍ ନାହିଁ, ତ ମୁଁ ଆକୁ ଏବେ ଡଷ୍ଟବିନ୍ରେ ପକାଇ ନେଉଛି। ଆଉ ଯେବେ ବନେଇବି ଚଟଣି ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଏବେ ନେଇଯାଇଛି କଦଳୀ, ଆଉ ଗୋଟେ ଏଇଠି ନେଇଛି କଦୁକସ ନେଇଯାଇଛି।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଗୋଟେ କଦଳୀକୁ ପୁରା ଗ୍ରେଟ୍ କରି ନେଉଛି, ପୁରା ପତଳା ପତଳା କରିକି ମୁଁ ଗ୍ରେଟ୍ କରି ନେଇଯାଉଛି।
ତ ଦେଖିପାରୁଥିବେ, ବିଲକୁଲ ଲଚ୍ଛା ଯେମିତି ପୁରା ସେଇ ଟାଇପ୍ର ହେଇଯାଇଛି କଦଳୀଟା। ଆଉ ଏମିତି ହଳଦୀ ପାଣିରେ ପକାଇବା ଦ୍ୱାରା ଇଏ ତ ବିଲକୁଲ କଳା ବି ପଡ଼ିନଥାଏ। ତ ସେଥିଲାଗି ମୁଁ ଏମିତି ହଳଦୀ ପାଣି ତାକୁ ରଖିକି ଏଠି ଗ୍ରେଟ୍ କରି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି 2ଟା ଯାକ କଦଳୀକୁ ମୁଁ ପୁରା ଭଲ ଭାବରେ ଗ୍ରେଟ୍ କରି ନେଇଛି। ତାକୁ ମୁଁ ଏବେ ଟିକେ ହଳଦୀ ପାଣିରେ 10 ମିନିଟ୍ ପାଇଁ ପକେଇକି ଛାଡ଼ି ନେଉଛି। ତା ଭିତରେ ଆମେ ଆସନ୍ତୁ ପିଆଜ, ଅଦା, ରସୁଣକୁ ରେଡ଼ି କରିନେବା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଅଦା ଆଉ ରସୁଣ ଆଉ ପିଆଜକୁ ନେଇଯାଇଛି। ଅଦା ରସୁଣକୁ ଛେଚି ନେବି ଆଉ ପିଆଜକୁ ବାଟି ନେବି। ତ ଚାଲି ଫଟାଫଟ ଏବେ ପିଆଜଟାକୁ କାଟି ନେଉଛି। ମୋତେ ପିଆଜ କାଟିବାକୁ ବହୁତ କଷ୍ଟ। ତ ଯେହେତୁ ଆମେ ପରଟା ବନେଇବା, ପିଆଜକୁ ପୁରା ପତଳା ପତଳା କରି କାଟିନେବା, ବେଶୀ ମୋଟା ରଖିବାନି। ଅବଶ୍ୟ ପିଆଜ ସିଝିଯିବ, ହେଲେ ବି ଆମେ ଏଟାକୁ ପୁରା ପତଳା ପତଳା କରି କାଟିନେବା।
ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ପୁରା ବିଲକୁଲ ପତଳା ପତଳା କରିକି କାଟି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ପିଆଜକୁ ପୁରା କାଟି ରଖିନେଇଛି ଆଉ ଅଦା ଆଉ ରସୁଣକୁ ଚାଲନ୍ତୁ ଟିକେ ଛେଚି ନେବା। ଆଉ ତ ଦେଖନ୍ତୁ, ଅଦା ରସୁଣକୁ ମୁଁ ଏଠି ଛେଚି ନେଲି। ତାକୁ ରଖିବା ପାଇଁ ଗ୍ୟାସ୍ ଅନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି କରେଇକୁ ମୁଁ ଗରମ ହେବା ଛାଡ଼ିଥିଲି। ଗରମ ହେଇଯିବା ପରେ ତେଲ ଆଡ଼୍ କରିନେଇଛି, ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିବେ। ତ ଦେଖନ୍ତୁ, ୟା ପରେ ମୁଁ ଏଠି କଦଳୀକୁ ଭଲ ପାଣି ତା'ର ଏକ୍ସଟ୍ରା ଯେଉଁ ପାଣି ଥିଲା ତାକୁ ସବୁ ଛଣାରେ ଛାଣିକି ତାକୁ ଭଲ ଭାବରେ ଚିପୁଡ଼ିକି ନେଇଯାଇଛି। ଦେଖନ୍ତୁ, ବିଲକୁଲ କଳା ବି ପଡ଼ିନି, ଯେମିତି ହେବା କଥା ଠିକ୍ ଅଛି। ତାକୁ ମୁଁ ରଖି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି କଡ଼େଇରେ ବି ତେଲ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା, ଗରମ ହେଇଯିବା ପରେ ଜିରା ଆଡ଼୍ କରିବା। ଆପଣ ଏଇଠି ଯଦି ଚାହିଁବେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ଆଉ ଭୃସଙ୍ଗ ପତ୍ର ଯଦି ଥାଏ ଛୋଟ ଛୋଟ କରି କାଟି ବି ଆଡ଼୍ କରିପାରିବେ। ତ ମୁଁ ଜିରା ଆଡ଼୍ କଲା ପରେ ଏବେ ଜିରାକୁ ଫୁଟିବା ପାଇଁ ଛାଡ଼ି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଜିରା ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଆଡ଼୍ କରିନେଉଛି ଅଦା ରସୁଣ ଯେଉଁ ଛେଚିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ତ ଆକୁ ଟିକେ ଫ୍ରାଏ କରିଦେବା। ମୁଁ ଏଇଥିଲାଗି ପ୍ରଥମେ ଅଦା ରସୁଣକୁ ଦେଲି କି ରସୁଣର ବାସ୍ନାଟା ବହୁତ ଭଲ ଆସିଥାଏ ଏମିତି ଆଗ ଫ୍ରାଏ କରିବା ଦ୍ୱାରା। ତ ସେଥିଲାଗି ମୁଁ ଅଦା ରସୁଣକୁ ଆଗ ଦେଇଦେଇଛି, ବହୁତ ଭଲ ବାସ୍ନା ଆସିବା ଲାଗି। ତ ଆକୁ ଛାଡ଼ି ନେଉଛି ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ରସୁଣର। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଗଲାଣି ହେରି, ତା ସହିତ କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଆଡ଼୍ କରିନେଉଛି କାଟିକି ରଖିଥିବା ପିଆଜକୁ। ଆଡ଼୍ କରିକି ଭଲ ଭାବରେ ମିଶାଇ ନେଉଛି। ପିଆଜକୁ ଆଡ଼୍ କଲା ପରେ ଏଇଥିପାଇଁ ମୁଁ ପିଆଜ ଜଲ୍ଦି ସିଝିଯିବା ପାଇଁ ଏଠି ମୁଁ କଦଳୀ ଆଉ ମସଲାର କ୍ୱାଣ୍ଟିଟି ଅନୁଯାୟୀ ଲୁଣ ୟୁଜ୍ କରିଦେଉଛି। ଆକୁ ଟିକେ ଏବେ ପିଆଜକୁ ସିଝିବା ପାଇଁ ଛାଡ଼ି ନେବା। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ପିଆଜ ଏବେ ସିଝିଗଲାଣି। ଏବେ ମୁଁ କ'ଣ କରିବି କି ରଖିଥିବା ମସଲା ପାଉଡ଼ରକୁ ଆଡ଼୍ କରିନେଉଛି। ଦେଖନ୍ତୁ, ଏଇଟା ହେଉଛି ହଳଦୀ ପାଉଡ଼ର, ଏଇଟା ହେଉଛି ସବଜି ମସଲା, ଏଇଟା ହେଉଛି ଧନିଆ ପାଉଡ଼ର, ଏଇଟା ହେଉଛି ଜିରା ପାଉଡ଼ର, ଏଇଟା ହେଉଛି ଗରମ ମସଲା, ଏଇଟା ହେଉଛି ଭେଗି ମିର୍ଚ ବା କାଶ୍ମୀରୀ ଲଙ୍କାଗୁଣ୍ଡ। ଆଡ଼୍ କଲା ପରେ ମୁଁ ତାକୁ ଭଲ ଭାବରେ ମିଶାଇ ଦେଉଛି। ମିଶାଇକି ଏଠି ହାଲକା ଟିକେ ପାଣି ୟୁଜ୍ କରିଦେଉଛି, କାହିଁକିନା ପାଉଡ଼ର ମସଲା ଜଳିଯିବାର ଚାନ୍ସ ଅଛି। ତ ସେଥିଲାଗି ମୁଁ ଟିକେ ପାଣି ୟୁଜ୍ କରିଦେଇଛି।
ଆପଣ ବି ଟିକେ ପାଣି ୟୁଜ୍ କରିଦେବେ ଆଉ ପାଉଡ଼ର ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ପିଆଜ ସହିତ କଷି ନେବେ। ତ ମୁଁ ଏବେ ଆକୁ କଷି ନେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ମସଲା ଏଠି କଷି ହେଇ ଆସିଲାଣି ଆଉ ମସଲାରୁ ଧୀରେ ଧୀରେ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଲାଣି। ଏବେ ମୁଁ ଏଠି ଆଡ଼୍ କରିନେଉଛି କଦଳୀକୁ। କଦଳୀକୁ ଆଡ଼୍ କଲା ପରେ ଏବେ ମୁଁ ଆକୁ ପୁରା ମସଲା ସହିତ ପୁରା ଭଲ ଭାବରେ ମିଶାଇ ନେଉଛି। ତ ମିଶାଇଲା ପରେ ମୁଁ ଆକୁ ଏବେ କଭର୍ କରିନେଉଛି ଗୋଟେ ମିନିଟ୍ ପାଇଁ। ଫାଇନାଲି ଫ୍ରେଣ୍ଡ, ଏଇଟା ତ ମୁଁ ଗୋଟେ ମିନିଟ୍ ପାଇଁ କଭର୍ କରିନେଇଛି। ଗୋଟେ ମିନିଟ୍ ପରେ ଆମେ ୟାକୁ ଚେକ୍ କରିନେବା, କାହିଁକିନା ଯେହେତୁ ଆମେ କଦଳୀକୁ ଗ୍ରେଟ୍ କରିକି ନେଇଯାଇଛେ, ତ ବହୁତ ଜଲ୍ଦି ସିଝିଯିବ, ବେଶୀ ଟାଇମ୍ ନେବନି। ତ ତା ଭିତରେ ମୁଁ ରେଡ଼ି କରିନେଇଛି ଅଟା ଚକଡ଼ିବା ପାଇଁ। ତ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ଅଟା, ତା ସହିତ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଇଛି, ତା ସହିତ ଗୋଟେ ଚାମଚ ମୁଁ ଆଡ଼୍ କରିଛି ଜୁଆଣି, ଯାହାକି ଖାଇବାଟା ବହୁତ ଜଲ୍ଦି ହଜମ କରିବା ପାଇଁ। ତା ସହିତ ଆଧା ଚାମଚ ରିଫାଇନ୍ ତେଲ। ତ ଏଇଟାକୁ ଚାଲନ୍ତୁ ଯିବା, ଆଗ ରେଡ଼ି କରିନେବା ମସଲାଟା, କଦଳୀ ମସଲାଟାକୁ, ତାପରେ ଯାଇକି ଏଇଟାକୁ ଚକଡ଼ିବା। ତ ସେଥିଲାଗି ମୁଁ କହିଲି ଆଗ ଏଇଟାକୁ ରେଡ଼ି କରିନେଉଛି। ତ ଟିକେ ଚେକ୍ କରିନେବା। ତ ଦେଖନ୍ତୁ, କଦଳୀର ବି ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଏଇଟା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ବି ସିଝି ଯାଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ତ ଏଇଟାକୁ ଏବେ ଛାଡ଼ି ନେବା ଥଣ୍ଡା ହେବା ପାଇଁ। ଚାଲନ୍ତୁ ଯିବା, ଏବେ ଅଟାଟାକୁ ଚକଡ଼ି ନେବା। ଆଉ ସେଥିଲାଗି ମୁଁ ଆସିଛି ବେଡ଼୍ ଉପରେ ବସିକି ଏଠି ଅଟା ଚକଡ଼ୁଛି। ତ ଚାଲି ଫଟାଫଟ ଅଟାଟାକୁ ଚକଡ଼ି ନେଉଛି, ତାପରେ ଏଟାକୁ ରେଡ଼ି କରି ନେଇକି ରଖିଦେବି। ରଖିଦେଇକି ଯିବି, ଆସିବି, ଗୁନୁ ମାମାକୁ ନେଇକି ଆସିବି। ଆସିଲା ପରେ ଯାଇକି ବନେଇବି, କାହିଁକିନା ଗୁନୁ ମାମାକୁ ନେଇକି ଆସିଲା ପରେ ଖାଇଲା ଟାଇମ୍ରେ ତ ଥଣ୍ଡା ହେଇଯାଇଥିବ, ଟିକେ ଖାଇବାକୁ ଭଲ ଲାଗିବନି। ତ ଏବେ ବନେଇବିନି, ଏଟାକୁ ଅଟାଟାକୁ ଚକଟିକି ରେଡ଼ି କରି ରଖିଦେବି ଆଉ ମସଲା ତ ରେଡ଼ି ହେଇଗଲା। ତ ଆସିଲା ପରେ ତାକୁ ଗାଧେଇବି, ତାର ସବୁ କମ୍ପ୍ଲିଟ୍ କରିବି କାମ, ତାପରେ ହିଁ ବନେଇବି, ତାପରେ ଖାଇକି ଶୋଇବୁ। ଆଉ ତ ଆଜି ବି ଯିବାକୁ ପଡ଼ିବ ଟିକେ ମାର୍କେଟ, ଟିକେ ସବଜି ହେକା ନାହିଁ, ତାକୁ ନେଇକି ଆସିବାକୁ ପଡ଼ିବ, ସେଇଟା ବି ଆଣିବି। ହଁ ଫ୍ରେଣ୍ଡ, ଏଇଠି ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି କି ଏଇ କଦଳୀ ପରଟା ଯେଉଁମାନଙ୍କର ଡାଇବେଟିସ୍ ପ୍ରୋବ୍ଲେମ୍ ଅଛି, ସେମାନେ ବି ଆରାମସେ ବନେଇକି ଖାଇପାରିବେ। ତ ସେମାନେ ଆଳୁ ପରଟା ବନେଇକି ଖାଇପାରୁନଥିବେ, ତ ଯେମିତିକି କୋବି ପରଟା, ପତ୍ରକୋବି ପରଟା ଖାଉଛନ୍ତି, ମୂଳା ପରଟା ଖାଉଛନ୍ତି, ସେମିତି କଦଳୀ ପରଟାଟାକୁ ବି ବନେଇକି ଆରାମସେ ଖାଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଫାଇନାଲି ଫ୍ରେଣ୍ଡ, ଏବେ ମୁଁ ଗୁନୁ ମାମାକୁ ସ୍କୁଲରୁ ନେଇକି ଆସିଛି ଆଉ ସେ ଗାଧେଇକି ରେଡ଼ି ହେଇସାରିଛି, ଆଉ ବାକି ଡ୍ରେସ୍ ପିନ୍ଧୁଛି। ତ ଆଜି ସାଙ୍ଗେ ସାଙ୍ଗେ ଗାଧେଇକି ନେଇକି ଆସିଲି ହେରି, ଆସିଲା ପରେ ସାଙ୍ଗେ ସାଙ୍ଗେ, ତ ସେଥିଲାଗି ସେ ଟିକେ ଛିଙ୍କିବା ଷ୍ଟାର୍ଟ କଲାଣି। ତ ଦେଖିବନ୍ତୁ, ଏଇଠିକି ଆସିକି ପିନ୍ଧି, ସେ ଏବେ ନିଜେ ନିଜେ ପିନ୍ଧିବା ପ୍ରୋସେସ୍ କରୁଛି। ଆଉ ଦେଖେ ହେଇଗଲା। ଫ୍ୟାନ୍ଟା ଫୋପାଡ଼ିବୁ ମୋ ପାଖରେ। ତ ମୁଁ ଏବେ ଛାଡ଼ିଲି, ତା ୟୁନିଫର୍ମ ଟିକେ ସଜାଡ଼ିକି ରଖିଦେବି, ତାପରେ ଟିକେ ରେଷ୍ଟ ନେବି, ତାପରେ ଯିବି ପରଟା ବନେଇବା ପାଇଁ ଆଉ ଖାଲି ସେକିବା ପାଇଁ। ଆଉ ଆରେ ମା, ତୁ ଡ୍ରେସ୍ ଏତେ ଗନ୍ଦା କରିଦେଇଛୁ ଗୋଟେ ଦିନରେ, ଗୋଟେ ଦିନରେ ଏତେ ଗନ୍ଦା କରିଦେଇଛୁ।
ମୋ ସାଙ୍ଗମାନେ।
ସାଙ୍ଗମାନେ ଗନ୍ଦା କରିଦେଲେ। ତୁ କଣ କରୁଥିଲୁ?
ମୁଁ ତ ବସିଥିଲି, ମୁଁ ମନା କଲି, ସେ ଶୁଣିଲେନି।
ଶୁଣୁ ତୁ, ମାନେ ତୁ ମନା କଲୁ, ସେ ଶୁଣିଲେନି, ସେ ଗନ୍ଦା କରିଦେଲେ, ତୁ ଏଟାକୁ ମାନିକି ରହିଗଲୁ ନା?
ମୁଁ ତ ଇଏ ହେଲି, ତାପରେ ବି ନହେଲେ ମ୍ୟାମକୁ କମ୍ପ୍ଲେନ୍ କରିଦେଇଥାନ୍ତୁ।
ହଁ, ଯଦି ତୋ ସାଙ୍ଗମାନେ ନ କଲେ ତ ମ୍ୟାମ୍ କମ୍ପ୍ଲେନ୍ କରିବାର ଥିଲା।
କରିବାର ନଥିଲା।
ଠିକରେ ପିନ୍ଧିଛୁ ତ? ଉଲ୍ଟା ପିନ୍ଧିନୁ ତ?
ଦେଖୁନ, ଟିକେ ଉଲ୍ଟା ପିନ୍ଧିବାକୁ ଦେଖ ତ।
ଠିକ ପିନ୍ଧିଛୁ। ଚାଲ, ମୁଣ୍ଡ କଙ୍ଗି କରିଦବ।
କଙ୍ଗି ନୁହଁ, ମତେ କଙ୍ଗି ଦରକାର ନାହିଁ, ମତେ ଫଙ୍ଗି ଦରକାର। ଫଙ୍ଗି ଫଙ୍ଗି ହେଲେ ଏମିତି କାର୍ଟୁନ କାର୍ଟୁନ ତ ଦେଖନ୍ତି, ସେଇ କାର୍ଟୁନ।
ସକ୍ସ ନେଇକି ଯା, ଜୋତାରେ ରଖିକି ଆସିବୁ ଧନ।
ତୁ ନିଜେ ଯା, ମତେ କାମ କରିବା ପାଇଁ କହନି। ତୁ ନିଜେ କରେ କାମ, ତୋର କାମ ତାକୁ ତୁ ନିଜେ ହିଁ କରିବୁ, ଆଉ କି ନୁହଁ।
ହଁ, ଇଏ ରେଡ଼ି ହେଇଗଲା ଆସିକି ଗାଧେଇକି। ଅନଲାଇନରେ ଗୋଟେ ଅର୍ଡ଼ର ଆସିଲା। ଏଇଟା କ'ଣ, ମୁଁ ଆପଣମାନଙ୍କୁ ରୁମ୍କୁ ଯାଇକି ହିଁ ଦେଖାଉଛି ଏଇଟା କ'ଣ ଆସିଛି। ଆସୁ, ଏଇଟା କାହାର? ଏଇଟା ମୋର।
ଦେଖେଇଲୁ ସିନା।
ହଁ।
ଦେଖୁନୁ ଆଗ।
ତ ଫ୍ରେଣ୍ଡ, ଭାବୁଥିଲି ଟିକେ ରେଷ୍ଟ ନେବା ପାଇଁ। ତ ଦେଖନ୍ତୁ, ରେଷ୍ଟ ନେବା ବି କ'ଣ, ଆଉ ଗୋଟେ ପାର୍ସଲ୍ ଆସିଲା, ତ ଯାଇଥିଲି ନେଇକି ଆସିଛି, ଯେଉଁଟାକି ଏଜିଓରୁ ଅର୍ଡ଼ର କରିଥିଲି ମୁଁ। ତ କ'ଣ, ଚାଲନ୍ତୁ ଦେଖିନେବା।
ସୋଚ ସୋଚ, ଏଇଟା କ'ଣ?
ଏଇଟା ମୋର ନୁହଁ, ମୋ ସାଇଜର ନୁହଁ।
ଏଇଟା ମୋର। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୋ ପାଇଁ ମୁଁ ଗୋଟେ ସ୍ୟାଣ୍ଡେଲ ସରି ଅର୍ଡ଼ର କରିଥିଲି।
ମତେ ବି ଏମିତି କଲର ଦରକାର ମାମା। ମତେ ବି ଏମିତି କଲର ଦରକାର।
କଲର?
ହଁ।
ତ ନିହାତି
ମାମା, ମାମା, ମତେ ବି ଏମିତି କଲର ଗୋଟେ ସ୍ୟାଣ୍ଡେଲ ଦରକାର।
ଠିକ ଅଛି।
ମତେ ଆକ୍ଚୁଆଲି କେତେବେଳେ ଟ୍ରାଏ କରିବି?
ହୁଁ। ଓଲଟା ପିନ୍ଧୁଛୁ?
ଆଉ?
ଓଲଟା ପିନ୍ଧିଲେ ତୋର କେମିତି ହବ କହିଲୁ ଟିକେ? ସବୁବେଳେ ତ ଓଲଟା ପିନ୍ଧିବୁ।
କଣ କେମିତି ତାର ହବ? ପିନ୍ଧିବି।
ଏମିତି ଖୋଲିଲୁ ଚେନ୍, ଏଇଟା ରଖିବୁ। ଓଲଟାରେ ମା, ଓଲଟା। ହଁ, ତାପରେ ଏଟାକୁ ଏମିତି ଜିପି ଦବୁ, ହେଲା। ଆଉ ତ ଏଇଟା ମୋର ଗୋଟେ ଏଇ ଜୋରେ ମୁଁ ବୁକ୍ କରିଥିଲି ଏଇଟା।
ମତେ ବି ଏମିତି କଲର ଦରକାର।
ତମର ପିନ୍ଧିକି ଆଗ ଦେଖୁଛି ମତେ।
ମତେ ଏମିତି କଲର ଦରକାର।
ଠିକ ଅଛି, ଲାଇନ୍। ତ ନିହାତି ଜଣେଇବେ କେମିତି ଲାଗୁଛି ଡିଜାଇନଟା। ଫାଇନାଲି ଫ୍ରେଣ୍ଡ, ଏବେ 12:30 ହେଇଗଲାଣି। ତ ମୁଁ ଏବେ ଗୁନୁ ମାମାକୁ ଭୋକ ଆସିଲାଣି ହେରି, ଲାଗିଲାଣି ଖାଇବା ପାଇଁ। ତ ମୁଁ ଚାଲିଲି ଏବେ ଫଟାଫଟ ପରଟାକୁ ବନେଇ ଦେଉଛି, ତାପରେ ଖାଇବ। ଖାଇସାରିଲା ପରେ ଟିକେ ରେଷ୍ଟ ନେବ, ନହେଲେ ସକାଳୁ ଯେହେତୁ ଜଲ୍ଦି ଟିକେ ମୁଁ ଏବେ ଉଠି ପଡ଼ୁଛି, ମୋତେ ଟିକେ ଥକା ଥକା ଲାଗୁଛି। ତ ଚାଲିଲି, ମୁଁ ଏବେ ଫଟାଫଟ ବନେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ବନେଇବା ପାଇଁ ମୁଁ ଏଠି ଅଟାର ଗୁଳାକୁ ନେଇଯାଉଛି। ଟିକେ ବଡ଼ ସାଇଜ୍ ଦେଖିକି କରୁଛି। ଆପଣମାନେ ତ ଜାଣିଥିବେ କି ଆଳୁ ପରଟା ହେଉ, ଗୋବି ପରଟା ହେଉ, ଟିକେ ଗୋଳାର ସାଇଜ୍ ଟିକେ ବଡ଼ ରଖିଲେ ଭଲ ହେଇଥାଏ। ତ ସେଥିଲାଗି ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୋଟ ସାଇଜ୍ର ବେଲି ନେଇଛି, ଆଉ ଏହା କର୍ଣ୍ଣର ଗୁଡ଼ାକ ପତଳା ପତଳା ରଖିଛି, ଆଉ ବାକି ମଝି ସାଇଜ୍ଟା ମୋଟା ରଖି ବେଲି ନେଇଛି। ଆମେ ଏବେ କଦଳୀର ଷ୍ଟଫିଂକୁ ଏଠି ଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି କଦଳୀର ଷ୍ଟଫିଂଟାକୁ ଏଠି ମୁଁ ଦେଇଦେଇକି ଏବେ ୟାକୁ ବନ୍ଦ କରିନେଉଛି। ବନ୍ଦ କରିକି ଏମିତି ହାଲକା ଟିକେ ପ୍ରେସ୍ କରିକି ହାଲକା ହାଲକା ହାତରେ ଯେଉଁ ଉପର ପାର୍ଟଟାକୁ କଭର୍ କରିନେଉଛି। ତାପରେ ଏମିତି ପ୍ରେସ୍ରେ ଦବାଇ ଦେଉଛି। ତ ଏଠି ମୁଁ ହାଲକା ହାଲକା ହାତରେ ଏଠି ବେଲି ନେଉଛି, ବେଶୀ ପ୍ରେସ୍ କରୁନି। ବେଶୀ ପ୍ରେସ୍ କରିବା ଦ୍ୱାରା ଏଇଟା ବାହାରି ଯିବାର ଚାନ୍ସ ଥାଏ, ତ ସେଥିଲାଗି ହାଲକା ହାଲକା ଆପଣ ବି ବେଲି ନେବେ। ତ ମୁଁ ଦେଖନ୍ତୁ, ମୁଁ ଏଠି କେତେ ହାଲକା ହାଲକା ଭାବରେ ବେଲି ନେଉଛି।
ତ ଦେଖନ୍ତୁ, ଏଇଠି ଗୋଟେ ପରଟା ମୋର ରେଡ଼ି ହେଇଗଲା। ଏପଟେ ମୁଁ ତାୱା ଗରମ ହେବା ପାଇଁ ଛାଡ଼ି ନେଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ତାୱା ଗରମ ହେଇଯିବା ପରେ ମୁଁ ଏଇଠି ପରଟାକୁ ଆଡ଼୍ କରି ନେଉଛି ଆଉ ତାକୁ ଟିକେ ହେବା ପାଇଁ ଛାଡ଼ି ନେଉଛି। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଲେଉଟେଇ ଦେଉଛି। ତ ଏପଟ ସାଇଡ଼୍ ହେବାକୁ ଟିକେ ଛାଡ଼ି ନେବା। ତ ଚାଲନ୍ତୁ ଟିକେ ଚେକ୍ କରିନେବା ଏପଟ ସାଇଡ଼୍ ହେଲାଣି କି ନାହିଁ। ତ ଦେଖନ୍ତୁ, ଏପଟ ସାଇଡ଼୍ ବି ରେଡ଼ି ହେଇଗଲାଣି। ଏବେ ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରିନେଉଛି। ଆପଣ ଯଦି ଚାହିଁବେ ତ ଘିଅ ବି ୟୁଜ୍ କରିପାରିବେ କିମ୍ବା ବଟର୍ ବି ୟୁଜ୍ କରିପାରିବେ। ତ ମୋତେ ତ ଘିଅ କିମ୍ବା ବଟର୍ ପସନ୍ଦ ନୁହଁ, ସେଥିଲାଗି ମୁଁ ରିଫାଇନ୍ ତେଲ ଏଠି ୟୁଜ୍ କରୁଛି। ତାକୁ ଏମିତି ଏପଟ ସେପଟ କରିକି ଏଟାକୁ ରେଡ଼ି କରିଦେବା। ଏଇଟା ରେଡ଼ି ହେଇ ଅଲରେଡ଼ି ତ ରେଡ଼ି ହେଇ ଆସିଲାଣି, ଆଉ ଗୋଟେ ମିନିଟ୍ ଭିତରେ ରେଡ଼ି ହେଇଯିବ। ଆମର ଦହି ଖାନି, ଥଣ୍ଡା ହବ।
ଦହି ଖାଇବି।
ଗୁଗୁ।
ନା।
ବା ଆସୁନ।
ନା, ଭଲ ଲାଗୁଛି।
ଥଣ୍ଡା ହବ ମାମା। ତ ଦେଖନ୍ତୁ, ଏଇଟା ତ ରେଡ଼ି ହେଇଗଲା। ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ତ ବାକି ସେକେଣ୍ଡ ଯେଉଁ ପରଟାକୁ ବେଲିଥିଲି, ତାକୁ ଏଇଠି ଆଡ଼୍ କରିନେଉଛି ଆଉ।
ତ ଦେଖନ୍ତୁ ଫ୍ରେଣ୍ଡ, ଗୁନୁ ସେପଟେ ବସିକି ମୋ ସହିତ କଥା ହେଉଛି ଆଉ ଗୁନୁ ମୁଁ ଦୁଇ ଜଣ ଯାକ ମୁଁ ରୋଷେଇ କରିବା ସହିତ ତା ସହିତ ବି ଡିସ୍କସନ୍ କରୁଛି ସ୍କୁଲରେ ଆଜି କ'ଣ କରିକି ଆସିଥିଲା ଆଉ କେମିତି ଏକ୍ଜାମ୍ କରିକି ଆସିଥିଲା। ତା ଭିତରେ ମୁଁ ଫଟାଫଟ ବନେଇଦେବି। ଆଉ ଚାଲନ୍ତୁ, ଏଇଠି ଦେଖନ୍ତୁ, ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଚାଲନ୍ତୁ, ମୁଁ ଏବେ ଦେଖେଇ ନେଉଛି ଆପଣମାନଙ୍କୁ।
ଦେଖନ୍ତୁ ଫ୍ରେଣ୍ଡ, ଏଇଠି ନେଇଯାଇଛି କଦଳୀ, କଞ୍ଚା କଦଳୀର ପରଟା, ତା ସହିତ ଟମାଟୋ କେଚପ୍। ଯେହେତୁ ଗୁନୁ ମାମା ଟମାଟୋ କେଚପ୍ ଖାଏ, ତ କେଚପ୍, ତା ସହିତ ଦହି। ତ ଚାଲନ୍ତୁ ଯିବା ଏବେ ଖାଇ ନେବା। ଆଉ ଦେଖନ୍ତୁ, ଗୁନୁ ମାମା ଏଇଠି କ'ଣ କରୁଛି। ହାଇ ହାଇ ଧନ, ଓ ଧନ, ଧନ, ଗାଲେଇ ଧନ, ପଚରି ଧନ, ଢାଣ୍ଡୁରୁ ଧନ, ଏ ଢୁଙ୍ଗୁଡ଼ୁ ଧନ, ଏ ଢୁଙ୍ଗୁଡ଼ୁ ଧନ, ଖାଇବ ଖାଇବ କ'ଣ ଖାଇବ? ଦେଖନ୍ତୁ, ଭିଆଇପି ଆମର ଏଇଠି ମୋବାଇଲ ଦେଖିବାରେ ବିଜି। ଭିଆଇପି ଆମର, ଆମ ଭିଆଇପିଟା, ଭିଆଇପିଟା। ଚલો ଚલો, ଖାଇବା, ଚલો ଚલો। बताओ, ଦେଖ। କହିଲୁ, ଏମିତି ଏମିତି ନା ଏମିତି ଏମିତି ନା ଏମିତି ଏମିତି?
ନାଇଁ, ଦିଟା
ଦୁଇଟା କଣ? Thank you.
ତମେ କି?
ତମେ ଚୁଜ୍ କଲ। ତ ଫାଇନାଲି ଫ୍ରେଣ୍ଡ, ମୁଁ ଏବେ ଯାଉଛି ଗୁନୁ ମାମାକୁ ଖୁଆଇଦେବି, ତାପରେ ମୁଁ ଖାଇବି, ତାପରେ ରେଷ୍ଟ ନେଇକି ତାପରେ ଉଠିଲା ପରେ ଦେଖା ହେବା। ଆଉ ଓକେ ଫ୍ରେଣ୍ଡ, ଆଉ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।